ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ଗାୟତ୍ରୀ ମହାମନ୍ତ୍ର, ଗାୟତ୍ରୀ ତ୍ରାୟତୀ ଇତି ଗାୟତ୍ରୀ, ଯାହାକୁ ଉଚ୍ଚାରଣ କଲେ ମନର ସମସ୍ତ ଦ୍ୱନ୍ଦ୍ୱ ହଟିଥାଏ, ସମସ୍ତ ବାଧାବିଘ୍ନରୁ ଆପଣ ମୁକ୍ତ ହୋଇଥାନ୍ତି। ଆସନ୍ତୁ ସେଇ ପ୍ରାଣର ସ୍ୱରୂପ ମନ୍ତ୍ରକୁ ଆପଣ ଉଚ୍ଚାରଣ କରିବେ ମୋ ସହିତ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିଛି। ବିଷୟର ଶୀର୍ଷକ ହେଉଛି ପିତୃତୁଲ୍ୟ ବୃକ୍ଷ କାଟନ୍ତୁ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି, ସଭ୍ୟତାର ଆରମ୍ଭ ହେବା ପୂର୍ବରୁ, ସଭ୍ୟତା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ବୃକ୍ଷ ଏବଂ ମାନବ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଜାଗ୍ରତ ହୋଇଥିଲା। ମାନବ ସଭ୍ୟତା ତଥା ସମସ୍ତ ପ୍ରାଣୀମାନଙ୍କ ବଞ୍ଚିବାରେ ନିର୍ଭର କରିଥାଏ ବୃକ୍ଷ। ଆଜି କୁହାଯାଏ, ଆଜି ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ବିଶ୍ୱରେ ପ୍ରାୟ 3 ଲକ୍ଷ କୋଟି ବୃକ୍ଷ ଅଛି, କିନ୍ତୁ ଏହା କ୍ରମାଗତ ହ୍ରାସ ପାଇବାରେ ଲାଗିଛି। ଆମ ଦେଶରେ ତଥା ସମଗ୍ର ବିଶ୍ୱରେ ସହରୀକରଣ, ବଡ଼ ବଡ଼ ବନ୍ଧ ନିର୍ମାଣ, ରେଳପଥ ନିର୍ମାଣ ତଥା ସଡ଼କ ପଥ, ରାଜପଥ ନିର୍ମାଣରେ 100 ବର୍ଷ, 200 ବର୍ଷ, 300 ବର୍ଷର ବୃକ୍ଷକୁ କାଟି ଦିଆଯାଉଛି ଅବିଚାରିତ ଭାବେ। ଏହାର ପରିଣାମ କେବଳ ମାନବ ସଭ୍ୟତାକୁ ହିଁ ଭୋଗିବାକୁ ପଡ଼ିବ। ପରିବେଶର ପରିବର୍ତ୍ତନ, ସୂର୍ଯ୍ୟତାପ ବଢ଼ିବା, ବର୍ଷା କମ୍ ହେବା, ଗ୍ଲୋବାଲ ୱାର୍ମିଂ ତଥା ବରଫ ତରଳିବା, ଏସବୁ କେବଳ ବୃକ୍ଷର ହନନ ଯୋଗୁଁ ବା କଟା ହେବା ଯୋଗୁଁ ହିଁ ହେଉଛି। ଆମ ଦେଶରେ ବୃକ୍ଷ ଗୁଡ଼ିକର ବିନାଶ ହେବା ଏକ ଚିନ୍ତାଜନକ ବିଷୟ, କାରଣ ଆମ ଦେଶ ଏକ ଦେବତୁଲ୍ୟ ଦେଶ ବୋଲି କୁହାଯାଏ। ଯେଉଁ ଦେଶରେ ଅରଣ୍ୟକୁ ଦେବସ୍ୱରୂପ ଏବଂ ବୃକ୍ଷକୁ ପୂଜ୍ୟ ରୂପେ ପୂଜା କରାଯାଏ, ସେହି ଦେଶରେ ବୃକ୍ଷର ହନନ ଅର୍ଥାତ୍ କର୍ତ୍ତନ ବହୁତ ଚିନ୍ତାଜନକ ବିଷୟ। ଏବେ ଦେଖାଯାଇଛି ଯେ ଲୋକମାନେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ବୃକ୍ଷମାନଙ୍କୁ କାଟିବାରେ ଲାଗିଛନ୍ତି। ଏକ ତଥ୍ୟ ଅନୁସାରେ ପ୍ରତିବର୍ଷ ବିଶ୍ୱରେ ପ୍ରତିବର୍ଷ 70 ଲକ୍ଷ ହେକ୍ଟର ବୃକ୍ଷ ବା ଅରଣ୍ୟ ଲୁପ୍ତ ହେବା ଲାଗିଛି। ପ୍ରାୟ ସମ୍ଭବତଃ ଆଗାମୀ 15 ବର୍ଷ ଭିତରେ ସମଗ୍ର ଅରଣ୍ୟରେ, ସମଗ୍ର ବିଶ୍ୱରୁ ଅରଣ୍ୟ ଲୁପ୍ତ ହୋଇଯିବ। ବୃକ୍ଷଟିଏ ଆପଣ ଦେଖିବାକୁ ପାଇବେ ନାହିଁ। ତାହାର ପରିଣାମ ଏତେ ଭୟଙ୍କର ହେବ ଯେ ଆପଣ ବିଶ୍ୱାସ କରିପାରିବେ ନାହିଁ, କଳନା କରିପାରିବେ ନାହିଁ। ଏହାର ସମାଧାନ କେବଳ ଗୋଟିଏ, ତାହା ହେଉଛି ବୃକ୍ଷରୋପଣ। ଏବଂ ପ୍ରତ୍ୟେକ ଲୋକ ଜୀବନର ଶେଷ ପର୍ଯ୍ୟାୟ ଭିତରେ କମ୍ ସେ କମ୍ 5ଟି ବୃକ୍ଷ ନିହାତି ଲଗାଇବା ଦରକାର। ଭାରତୀୟ ବୃକ୍ଷ ଗବେଷଣା ପରିଷଦ ଅନୁସାରେ 50 ବର୍ଷରେ ଗୋଟିଏ ବୃକ୍ଷ 15 ଲକ୍ଷ ଟଙ୍କାର ପ୍ରାଣବାୟୁ ଦେଇଥାଏ, 31 ଲକ୍ଷ ଟଙ୍କାର ଭୂମି ଉର୍ବରତା ବଢ଼ାଇବାର କ୍ଷମତା ବଢ଼ାଇଥାଏ, 15,60,000 ଟଙ୍କାର ମୃତ୍ତିକା କ୍ଷୟ ରୋକିଥାଏ, 28,80,000 ଜଳ ସଂରକ୍ଷଣ କରିଥାଏ, 16,060 ଲକ୍ଷ ପଶୁପକ୍ଷୀଙ୍କ ଆଶ୍ରୟସ୍ଥଳୀ ହୋଇଥାଏ ଏବଂ 10,92,000 କାଠ, ଫଳ, ଛାୟା ପ୍ରଦାନ କରିଥାଏ। ମୋଟ ଅନୁଦାନ 1 କୋଟି 1 ଲକ୍ଷ ଟଙ୍କାର। ବୃକ୍ଷର ଏହି ମୂଲ୍ୟବାନ ଏବଂ ଦାନ ଯୋଗୁଁ ଏବଂ ଉପଯୋଗିତା ଯୋଗୁଁ ଋଷିମୁନିମାନେ ବୃକ୍ଷକୁ ଦେବତୁଲ୍ୟ ମନେ କରିଛନ୍ତି। ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଗୋଟିଏ ସୁସ୍ଥ ବୃକ୍ଷ ଯେତିକି ଶୀତଳତା ପ୍ରଦାନ କରେ, ଗୋଟିଏ ସୁସ୍ଥ ବୃକ୍ଷ, ଯଦି ଆପଣଙ୍କ ଅଞ୍ଚଳରେ ଗୋଟିଏ ସୁସ୍ଥ ବୃକ୍ଷ ଅଛି, ଆପଣଙ୍କ ଘର ବାଡ଼ି ବଗିଚାରେ ଯଦି ଗୋଟିଏ ସୁସ୍ଥ ବୃକ୍ଷ ଅଛି, ସେ ଯେତିକି ଶୀତଳତା ପ୍ରଦାନ କରେ, 10ଟି ଏସି 20 ଘଣ୍ଟା ଚାଲିଲେ ସେତିକି ଶୀତଳତା ପ୍ରଦାନ କରିଥାନ୍ତି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତତ୍ତ୍ୱାବଧାନରେ ପ୍ରତିବର୍ଷ ବୃକ୍ଷ ଗଙ୍ଗା ଅଭିଯାନ ଚଳାଇବାର ଚାଲିଛି, ଏବେ ଚାଲିଛି ମଧ୍ୟ। ଆମେମାନେ ମଧ୍ୟ ସେଥିରେ ଯୋଗ ନେଉଛୁ ଏବଂ ଗୁରୁଜୀଙ୍କ ଭାଷାରେ ପ୍ରତ୍ୟେକ ପିଲାର ଜନ୍ମ, ପ୍ରତ୍ୟେକ ଲୋକର, ପ୍ରତ୍ୟେକ ପିଲାର, ପ୍ରତ୍ୟେକ ମା ଭଉଣୀମାନଙ୍କର ଜନ୍ମଦିନ ସଂସ୍କାରରେ ଗୋଟିଏ ଲେଖା ବୃକ୍ଷ ଲଗାନ୍ତୁ। ବିବାହ ସଂସ୍କାରରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ବୃକ୍ଷ ଲଗାନ୍ତୁ। ଅନ୍ତ୍ୟେଷ୍ଟି କ୍ରିୟା ଯାହାର ହେଉଛି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଗୋଟେ ବୃକ୍ଷ ଲଗାନ୍ତୁ। ବାର୍ଷିକ ଯଜ୍ଞ ଯେଉଁଠି ହେଉଛି, ଯେଉଁ ଜାଗାରେ ଆପଣ ବାର୍ଷିକ ପଞ୍ଚକୁଣ୍ଡୀୟ, ନବକୁଣ୍ଡୀୟ, 24 କୁଣ୍ଡୀୟ, 108 କୁଣ୍ଡୀୟ ଯଜ୍ଞ କରୁଛନ୍ତି, ସେ ସମୟରେ ମଧ୍ୟ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକତା କରନ୍ତୁ। ଏବଂ ବିଶେଷ କରି ବର୍ଷା ଦିନରେ ନିଶ୍ଚିତ ଭାବରେ ବୃକ୍ଷରୋପଣ କରନ୍ତୁ। ପୁରାଣ ମନୀଷୀମାନେ କହନ୍ତି, ଦଶୋ କୂପ ସମୋବାଫି ଦଶୋ ବାଫି ସମହ୍ରଦ ଏବଂ 10 ହ୍ରଦ ସମପୁତ୍ର ଏବଂ 10 ପୁତ୍ର ସମଧ୍ରୁବ। ଅର୍ଥାତ୍ ଗୋଟିଏ ବାମ୍ଫି 10ଟି ବୃକ୍ଷ ସହିତ ସମାନ, ଗୋଟିଏ ହ୍ରଦ 10ଟି ବାମ୍ଫି ସହିତ ସମାନ, 10ଟି ହ୍ରଦ ଗୋଟିଏ ପୁତ୍ର ସହିତ ସମାନ ଏବଂ 10ଟି ପୁତ୍ର ଗୋଟିଏ ବୃକ୍ଷ ସହିତ ସମାନ। ତେବେ ଆପଣମାନେ ନିଶ୍ଚିତ ଭାବରେ ବୃକ୍ଷରୋପଣ କରନ୍ତୁ। ବୃକ୍ଷ ରହିଲେ ଜୀବନ ରହିବ, ଜଗତ ରହିବ, ସବୁକିଛି ସମ୍ଭବ ହେବ। ବୃକ୍ଷ ଯଦି ଆପଣ ରହିବେନି, ନିଶ୍ଚିତ ଭାବରେ ଏ ମନୁଷ୍ୟ ସମାଜ ଦିନେ ନା ଦିନେ ଧ୍ୱଂସ ପାଇଯିବ। ଯଦି ଆପଣମାନେ ରଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ବୃକ୍ଷ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ, ବୃକ୍ଷ ଲଗାନ୍ତୁ। ଓମ୍।